ସମ୍ବଲପୁର ଲୋକସଭା ପାଇଁ ବିଜୁ ଜନତା ଦଳ ତରଫରୁ ନଳିନୀ ପ୍ରଧାନଙ୍କ ନାମ ଘୋଷଣା ପରେ ସମ୍ବଲପୁର ବିଜେଡିରେ ଖୁସିର ଲହରୀ ଖେଳିଯାଇଛି। ଧନୁପାଲିସ୍ଥିତ ନଳିନୀ ପ୍ରଧାନଙ୍କ କାର୍ଯ୍ୟାଳୟରେ ବିଜେଡି କର୍ମୀ ଓ ସାଧାରଣ ଲୋକେ ପହଞ୍ଚି ନଳିନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବରୁ ପୂର୍ତ୍ତ ସଚିବ ଥିବା ନଳିନୀ ପ୍ରଧାନ ପ୍ରତିକ୍ରିୟାରେ କହିଛନ୍ତି, ସମ୍ବଲପୁରରେ ବହୁତ ବିକାଶ କାମ କରାଯାଇଛି। ଆଗାମୀ ଦିନରେ ସମଗ୍ର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ କରାଯିବ। ନଳିନୀ ପ୍ରଧାନଙ୍କ ସହିତ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ। ତ୍ରିବିକ୍ରମ, ନଳିନୀ ପ୍ରଧାନ ଆମ ସହିତ ଅଛନ୍ତି। ସମ୍ବଲପୁର ଲୋକସଭା ପାଇଁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। କଣ କହୁଛନ୍ତି, କେମିତି ବିରୋଧୀଙ୍କୁ ଟକ୍କର ଦେବେ?
ହଁ ସ୍ୱାତି, ଦେଖନ୍ତୁ, ଆମେ ଅଛୁ ନଳିନୀକାନ୍ତ ପ୍ରଧାନଙ୍କ ସହିତ। ନଳିନୀ ପ୍ରଧାନ ଯିଏକି ନିଜେ ଏଇ ନିର୍ବାଚନ ମଣ୍ଡଳୀର ବାସିନ୍ଦା ଏବଂ ସେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଯାହାକି ଜିଏମ୍ କଲେଜ ଆଗରୁ ରହିଥିଲା, ସେଠି ପାଠ ପଢ଼ିଛନ୍ତି ଏବଂ ଭିସୁଟ୍, ଯାହା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ପୂର୍ବରୁ UC University College of Engineering ଥିଲା, ସେଠି ଏମ୍ଟେକ୍ କରିଥିଲେ ଏବଂ ଯେଉଁ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଅଛି ତାର ସଭାପତି ଥିଲେ। ପୂର୍ତ୍ତ ସଚିବ ଭାବେ ମଧ୍ୟ ସେ କାର୍ଯ୍ୟ ତୁଲାଇଛନ୍ତି। ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ ବିକାଶ କାର୍ଯ୍ୟ କରିଛନ୍ତି ଯାହା କହୁଥିଲେ ସାର୍। ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଥମେ ସ୍ୱାଗତ କରୁଛି। ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଆପଣଙ୍କ କର୍ମମୟ ଜୀବନ ଯେଉଁଠି କଟିଛି ଏବଂ ଯେଉଁ ଅଞ୍ଚଳରୁ ଆପଣ ଶିକ୍ଷା ଲାଭ କରିଥିଲେ, ସେଇ ଅଞ୍ଚଳରେ ନିଜ ମାତୃଭୂମିର ସେବା କରିବା ପାଇଁ ସୁଯୋଗ ଦିଆଯାଇଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ବଡ଼ ସାହାଯ୍ୟ କରିଛନ୍ତି ଏବଂ ତାଙ୍କ ମୋ ଉପରେ ବହୁତ ବଡ଼ ଭରସା ରଖିଛନ୍ତି। ପଶ୍ଚିମାଞ୍ଚଳ ଯେଉଁଟା ସବୁବେଳେ ସମସ୍ତଙ୍କ ଠାରୁ ପ୍ରକୃତରେ ଭିନ୍ନ ହେଇକି ରହିଥାଏ, ସମସ୍ତେ ବହୁତ କମ୍ପ୍ଲେନ୍ କରନ୍ତି ଯେ ଆମ ଅଞ୍ଚଳରେ କିଛି କାମ ହେଉନାହିଁ। ଏଇଭଳିଆ ଅଞ୍ଚଳକୁ ମୋତେ ନେତୃତ୍ୱ ଦେବା ପାଇଁ ସେ ଆଗଭର ହେଇଛନ୍ତି ଏବଂ ସେଇଭଳିଆ ଏକ ମୋତେ ଦେଇଛନ୍ତି। ସେଥିପାଇଁ ନିର୍ବାଚନ ମଣ୍ଡଳୀରେ ଠିଆ ହେବା ପାଇଁ ଲୋକସଭାରୁ ମୋତେ ସେ ଅଧିକାର ଦେଇଛନ୍ତି। ତେଣୁ ତାଙ୍କୁ ମୁଁ ପ୍ରଥମେ ମୋ କୃତଜ୍ଞତା ଜଣାଉଛି। ଆପଣଙ୍କୁ ମୁଁ କହିଦେବାକୁ ଚାହେଁ ଯେ ପଶ୍ଚିମାଞ୍ଚଳରେ ବିଶେଷ କରି ସମ୍ବଲପୁର ଏବଂ ଏଇ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସେଇ 7ଟି ନିର୍ବାଚନ ମଣ୍ଡଳୀରେ ଆମେ ବହୁତ ଓଡ଼ିଶା ସରକାର ପରିବହନ କ୍ଷେତ୍ରରେ, ରାସ୍ତାଘାଟରେ ବହୁତ କିଛି କାର୍ଯ୍ୟ କରିଛି। ବିଶେଷ କରି ସମ୍ବଲପୁରରେ ଆମେ ବିଗତ 3 ବର୍ଷ ଭିତରେ ସମ୍ବଲପୁରର ପରିଚୟକୁ ବହୁତ ଉପରେ ନେଇକି ପହଞ୍ଚେଇଛୁ। ଏଠାରେ ଦ୍ୱିତୀୟ ମହାନଦୀ ବ୍ରିଜ୍ ହେଇ ଏଇ ସହରକୁ କେମିତି ବିକଶିତ ହେଇପାରିବ ଏବଂ ଆଗକୁ ବଢ଼ିବ, ତା'ର ଜୋଗ୍ରାଫିକାଲ ଏରିଆ ବହୁତ ବଢ଼ି ଆହୁରି ବହୁତ ସୁନ୍ଦରମୟ ହେଇପାରିବ, ସେଥିପାଇଁ ଯେଉଁ ଚିନ୍ତାଧାରା କରାଯାଇଛି। ଏବଂ ଆମେ ଚିନ୍ତା କରିଛୁ ଯେ ଏଠାରେ ଯେଉଁ ରହିଛି 7ଟା ଯାକ ନିର୍ବାଚନ ମଣ୍ଡଳୀ, ତା'ର ରାସ୍ତାଘାଟ, ସେଥିରେ ଯେଉଁ ପଞ୍ଚାୟତ ଗୁଡ଼ାକ ନୂଆ ନୂଆ ପଞ୍ଚାୟତ ହେଇଛି, ସେ ପଞ୍ଚାୟତ ଗୁଡ଼ାକରେ ରାସ୍ତାଘାଟ ସବୁଠି ସମ୍ପୂର୍ଣ୍ଣ ହେଇପାରିନାହିଁ। ତାକୁ କେମିତି ଆସନ୍ତା 2 ବର୍ଷ ଭିତରେ ତାକୁ ସମ୍ପୂର୍ଣ୍ଣ କରିବୁ। ରାସ୍ତାଘାଟ ସମ୍ପୂର୍ଣ୍ଣ ହେଇଗଲେ ଆପଣ ଜାଣନ୍ତି ସେଠି ସବୁ ଜିନିଷ ପହଞ୍ଚି ପାରିବ, ଆମ୍ବୁଲାନ୍ସ ପହଞ୍ଚି ପାରିବ, ସ୍ୱାସ୍ଥ୍ୟସେବା ପହଞ୍ଚି ପାରିବ, ଶିକ୍ଷା ପାଇଁ ଲୋକ ପିଲାମାନେ ଆସିପାରିବେ। ଏବଂ ତେଣୁ ଆମର ଗମନାଗମନ ପ୍ରତି ପ୍ରଥମ ହେଉଛି ପ୍ରଥମ ରିକ୍ୱାରମେଣ୍ଟ। ତାପରେ ଆମେ କ'ଣ କରିବୁ, ଇରିଗେସନ୍ ସିଷ୍ଟମ୍ କେମିତି 5 ବର୍ଷ ଭିତରେ ଏଇଠି ଦେଇ ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ। ଏଠି ଚାଷୀ ଲୋକ ବହୁତ ଅଛନ୍ତି ଏବଂ ଚଷା ଅଞ୍ଚଳ, ପ୍ରାୟ ସମ୍ବଲପୁର ଅଞ୍ଚଳ ଚଷା ଅଞ୍ଚଳ, ଆଠମଲ୍ଲିକ ଠାରୁ ଆରମ୍ଭ କରି ଦେବଗଡ଼ ପର୍ଯ୍ୟନ୍ତ ସବୁଠାରେ ଚଷା ଅଞ୍ଚଳ। ତେଣୁ ସେଇଠି ଚାଷ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ତାପରେ ହେଉଛି ଶିଳ୍ପ କ୍ଷେତ୍ର, ଏଠାରେ ଝାରସୁଗୁଡ଼ା ଏବଂ ଅଦର କ୍ଷେତ୍ର ଶିଳ୍ପ କ୍ଷେତ୍ର, ସେଠି ଲୋକମାନଙ୍କର ଏଠି ଯେଉଁ ଲୋକାଲ ଲୋକଙ୍କର ସେଠାରେ ଆପଏଣ୍ଟମେଣ୍ଟ କ୍ଷେତ୍ରରେ ଟିକେ ଭଲ ଇଏ ମିଳିନାହିଁ, ସୁବିଧା ମିଳିନାହିଁ, ତାହାକୁ କେମିତି ଆମେ ସୁବିଧା ଦେଇପାରିବୁ ତା ଉପରେ ମଧ୍ୟ ଆମେ ଗଠନମୂଳକ ଭାବରେ ଚେଷ୍ଟା କରିବୁ। ଏବଂ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ବୁର୍ଲାରେ ବହୁତ କିଛି କରାହେଇଛି, ଝାରସୁଗୁଡ଼ାରେ ବହୁତ କିଛି କରାହେଇଛି, ସେହା କେମିତି ଅଲଗା ଡିଷ୍ଟ୍ରିକ୍ଟକୁ ଆମର ସ୍ପ୍ରେଡ୍ କରିବ। ଯେମିତି ଆମର ରେଢ଼ାଖୋଲଟା ଗୋଟେ ଅପହଞ୍ଚ ଅଞ୍ଚଳ ହେଇ ରହିଯାଇଛି, ସେଠି ସ୍ୱାସ୍ଥ୍ୟ ସେବାର କେମିତି ଉନ୍ନତି ହେଇପାରିବ ତା ପାଇଁ ଯୋଗାଯିବ। ପ୍ଲସ୍ ପାନୀୟ ଯୋଗାଣରେ ଗ୍ରାମାଞ୍ଚଳରେ ବହୁତ ଅସୁବିଧା ଅଛି, ତାକୁ ଆମେ କେମିତି ଖୁବ୍ ଶୀଘ୍ର ଇମ୍ପ୍ଲିମେଣ୍ଟ କରିକି ସବୁ ଅଞ୍ଚଳକୁ ପାନୀୟ ଜଳ କରିବୁ ବୋଲି ଭାବିଛୁ।
ମୁଖ୍ୟତଃ ଆପଣ କେମିତି ବିରୋଧୀକୁ କେମିତି ଟକ୍କର ଦେବେ ଆଉ କ'ଣ ରଣନୀତି ରହୁଛି? ଯେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, ଗତକାଲି ଘୋଷଣା ହେଲା ପରେ ଆଜି ବି ଆପଣ ପ୍ରଚାରରେ ଆରମ୍ଭ କରିଦେଲେଣି, କ'ଣ ରହିଛି ଆପଣଙ୍କର ରଣନୀତି?
ଆମର ରଣନୀତି ରହିଛି ବିକାଶ। ଆମେ ଯେଉଁ ବିକାଶ କାର୍ଯ୍ୟ କରିଛୁ ବିଗତ 18-19 ବର୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏ ଅଞ୍ଚଳରେ ଯେଉଁ ପ୍ରକାର ବିକାଶ ହେଇଛି, ସ୍ପେସିଆଲି ଗଲା 5 ବର୍ଷ ଭିତରେ ଯାହା ସବୁ ଆମେ ବିକାଶ କରିଛୁ, ସେ ବିକାଶକୁ ଆଖି ଆଗରେ ରଖୁଛୁ ଏବଂ ତାହା ହେଉଛି ପ୍ରୁଫ୍ ଯେ ଆସନ୍ତା ଆସନ୍ତା 5 ବର୍ଷ ଭିତରେ କି ଆସନ୍ତା 10 ବର୍ଷ ଭିତରେ ଯେଉଁ ଯେଉଁ ଯୋଜନା ଆମେ କରିବୁ, ତାକୁ ନିଶ୍ଚୟ ଭାବରେ ଯାହା ମୁଖ୍ୟମନ୍ତ୍ରୀ ଇସ୍ତାହାରରେ ରଖିବେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବୁ। ଆପଣ ଜାଣିଛନ୍ତି, ଗଲା ଇସ୍ତାହାରରେ ଯାହା ଯାହା ମୁଖ୍ୟମନ୍ତ୍ରୀ କହିଥିଲେ, ବିଜୁ ଏକ୍ସପ୍ରେସ୍ we କହିଥିଲେ ଏବଂ ଅଲଗା ଅଲଗା ଯାହା ସବୁ କହିଥିଲେ, ସବୁ ଯୋଜନାକୁ ସେ ଗୋଟି ଗୋଟିକି ଅକ୍ଷରେ ପାଳନ କରିଛନ୍ତି। ତେଣୁ ଏଥର ଇସ୍ତାହାରରେ ଯାହା ରହିବ, ଆମେ ସେ ଇସ୍ତାହାର ଅନୁସାରେ ନିଶ୍ଚୟ କାମ କରିବୁ। ତା ସହିତ ଯେଉଁଗୁଡ଼ାକ ମୁଁ ଆପଣଙ୍କୁ କହିଲି, ସ୍ୱାସ୍ଥ୍ୟ, ଗମନାଗମନ, ଆମର ଅଲଗା କ୍ଷେତ୍ର ଗୁଡ଼ାକରେ, ଇରିଗେସନ୍, ଏଇସବୁ କ୍ଷେତ୍ର ଗୁଡ଼ାକରେ ଆମେ କେମିତି ଭଲ ଭାବରେ କାମ କରିପାରିବୁ ତା ଉପରେ ନିଶ୍ଚୟ ସ୍ଥିର କରିବୁ। ଏବଂ ଲୋକ ଆମେ ଦେଖୁଛୁ ଯେ ଆମେ ଯେତେବେଳେ ଗଲେ ସେମାନେ ବିଶ୍ୱାସ କରୁଛନ୍ତି, ଆମେ ଯେଉଁ ପ୍ରକାର କାମ କରିଛୁ ବିଗତ ଦିନ ଗୁଡ଼ାକରେ, ଆସନ୍ତା ଦିନ ଗୁଡ଼ାକରେ ମଧ୍ୟ ସେଇଭଳିଆ କାମ ହେବ ବୋଲି ସେମାନେ ବିଶ୍ୱାସ ରଖୁଛନ୍ତି।
ଆପଣ ନିଜ ଘର ବି ନିର୍ବାଚନ ମଣ୍ଡଳୀରେ, ଶ୍ୱଶୁର ଘର ବି ନିର୍ବାଚନ ମଣ୍ଡଳୀରେ, ରେଢ଼ାଖୋଲ ଅଞ୍ଚଳରେ ଚିହ୍ନା ମୁହଁ ବହୁତ ଦେଖୁଛନ୍ତି। କେତେ ସୁବିଧା ହେଉଛି ଆପଣଙ୍କୁ ନିର୍ବାଚନରେ ଯେତେବେଳେ ପ୍ରଚାରକୁ ଯାଉଛନ୍ତି?
ମୁଁ ଯେଉଁଠି ଯାଉଛି କେଉଁଠି ତ ଅପରିଚିତ ହେଇକି ରହୁନାହିଁ। ସମସ୍ତେ ମୋତେ ଗ୍ରହଣ କରୁଛନ୍ତି ଏବଂ ସେଇ ଗ୍ରହଣ ଭିତରେ ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ପୁରୁଣା କଥା ମନେ ପକାଉଛନ୍ତି, ଆମେ ଏଇଆ କରିବାକୁ ଚାହୁଁଥିଲୁ, ବର୍ତ୍ତମାନ ସେଇ କାମ ସରିଗଲା, ଆହୁରି ଆଗକୁ କେମିତି ଅଲଗା କାମ କରିପାରିବା, ସମ୍ବଲପୁର ସହର ଏବଂ ଆଖପାଖ ଅଞ୍ଚଳକୁ ଆମେ କେମିତି ଉନ୍ନତ ଏବଂ ସୁନ୍ଦର କରିପାରିବା, ସେଥିପାଇଁ ସମସ୍ତେ ଚିନ୍ତିତ ଏବଂ ସମସ୍ତେ ମଧ୍ୟ ଆଶାବାଦୀ। ମୁଁ ମୋର
ଏବଂ ସହରର ବିକାଶ ତଥା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନଳିନୀ ସବୁ ପ୍ରକାର ପ୍ରଚେଷ୍ଟା କରିବେ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ତାଙ୍କୁ ଆପଣ ଜଣାଇ ଦିଅନ୍ତୁ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିବାରୁ। ଆପଣ।